ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ଆସୋସିଏସନ ପକ୍ଷରୁ ଭୁବନେଶ୍ୱରର ପାଣ୍ଡରାଠାରେ ଥିବା ଅଫିସ ଗୃହ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଟିମ୍ କରିକି ସତ ସତ କୋଉଠି ଅଛି?
ତା ପାଇଁ ଗୋଟେ କମିଟି କରି
ଲୋକନାଥ ଦଳେ।
ତାଙ୍କ ପାଇଁ ବି
ତାଙ୍କ ପାଇଁ ବି ଯାଇଥିଲୁ।
ତାପରେ ଆମେ ଟିକେ ସ୍ଲିପ୍ ହେଇଯାଇଥିଲି କିଛି ଦିନ ହେଲା, ଆଉ ଡିଜିରେ
ରାତି 12ଟା ହଉ, ରାତି 2ଟା ହଉ, ଯାହାର ଅସୁବିଧା ହେଲା ଆମେ ଛିଡ଼ା ହେବା।
ସମସ୍ତେ ଛିଡ଼ା ହେବାକୁ ପଡ଼ିବ, ନହେଲେ
ଗୋଟେ ବଢିଆ କାମ ହେଇଥିଲା। ଆମେ ଯୋଉ ଯାଇଥିଲେ ଡିଜି ଅଫିସରେ ଗୋଟେ ଦେଇଥିଲେ ଯୋଉ ଏକ୍ସପ୍ରେସ।
କେନ୍ଦ୍ରାପଡ଼ା କେସ୍ରେ।
ଆପଣ ଯାଇନଥିଲେ?
ଆପଣ ବୁଝିପାରିଲେନି। ଆପଣ କଣ ଚଲଉଛନ୍ତି ସେଟା ଆପଣ ଜାଣିଲେ ନା?
ହଁ।
ଟୋଟାଲ ଜାଣିଲେନି ନା?
ଆମେ ସେମିତି କିଛି ମିଟିଂ
ମତାମତଟା ମୁଁ ଦେଲି।
ନାଇଁ, ସେଟା ପାୱାରଟା ବଢ଼ିଯାନ୍ତା ସମସ୍ତଙ୍କ ମନ।
ଭଲ କଥା କହିଲେ, କିନ୍ତୁ ୟା ଭିତରେ ଅସୁବିଧାଟି ଏଇଆ ଯେ ଚୋରଙ୍କ ସାଙ୍ଗରେ ଆମେ ସାମିଲ ହେଇପାରିବାନି କି ଆମକୁ ଆମ ସାଙ୍ଗରେ ଚୋର
କଣ୍ଟା ମୁଁ ଆଉ ସେ ଅଛନ୍ତି, ମାନେ ବହୁତ ପିଲା ଅଛନ୍ତି। ଯୋଉ ପିଲା 1000 2000 ସମସ୍ତେ ରହିବେ, ସମସ୍ତଙ୍କୁ ଗୋଟେ ଗ୍ରୁପ କରନ୍ତୁ।
ଆୟୋଜିତ ଏହି ବୈଠକରେ ରାଜ୍ୟରେ ୱେବ୍ ଏବଂ ଡିଜିଟାଲ ମିଡ଼ିଆ କ୍ଷେତ୍ରକୁ କିଭଳି ଭାବେ ସ୍ୱଚ୍ଛ ଏବଂ ବଳିଷ୍ଠ କରାଯାଇପାରିବ ତଥା ସରକାରଙ୍କ ନିକଟରେ ଦାବି ହାସଲ ପାଇଁ କି କି ପଦକ୍ଷେପ ଗ୍ରହଣ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଆମର ଆଜିର ଦିନରେ ଏଠି ଭୁବନେଶ୍ୱରଠାରେ ଗୋଟେ ସାଙ୍ଗଠନିକ ପ୍ରସ୍ତୁତି ବୈଠକ ହେଇଯାଇଛି। ଏହା ଦେହରେ ଆମର ଡିଜିଟାଲ ମିଡ଼ିଆର ବନ୍ଧୁ ଭାଇମାନେ, ଭଉଣୀମାନେ ଆମ ସାଙ୍ଗରେ ସହଯୋଗ କରିଥିଲେ। ଆଗାମୀ ଦିନରେ ଆମେ ଏକରୁ ଅନେକ କେମିତି ହବୁ ଏବଂ ବିଭିନ୍ନ ପନ୍ଥା ଅବଲମ୍ବନ କରି ସମସ୍ତେ ସମସ୍ତଙ୍କ ସହଯୋଗରେ ଆଗକୁ ବଢ଼ିବୁ ଏବଂ ସରକାରଙ୍କୁ ଆମର ଦାବି ମାଗିବୁ କି ଆମକୁ ଗୋଟେ ମାନ୍ୟତା, ଡିଜିଟାଲ ମିଡ଼ିଆ ହିସାବରେ କିଛି ଗୋଟେ ମାନ୍ୟତା ଦିଆଯାଉ ବୋଲି ଆମେ ନିଶ୍ଚିନ୍ତ ଲିଖିତ ଦାବିପତ୍ର ଜଣାଇବୁ।
ଆଜି ଭୁବନେଶ୍ୱରର ପାଣ୍ଡରାଠାରେ ଆମ କାର୍ଯ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର କଟକ, ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳର କିଛି ୱେବ୍ ସାମ୍ବାଦିକ, ୱେବ୍ ଆଉ ଡିଜିଟାଲ ମିଡ଼ିଆର ଯୋଗ ଦେଇଥିଲେ। ଆଗକୁ ଅନ୍ୟାନ୍ୟ ଗଣମାଧ୍ୟମକୁ ସରକାର ଯେଉଁଭଳି ଭାବରେ ସାହାଯ୍ୟ ସହାନୁଭୂତି ଦେଇଛନ୍ତି ବା ଦେଖୁଛନ୍ତି, ଆମର ଓଡ଼ିଶା ୱେବ୍ ଆଉ ଡିଜିଟାଲ ମିଡ଼ିଆ ସବୁବେଳେ ଓଡ଼ିଶାରେ ଯେତେ ସାମ୍ବାଦିକମାନେ କାର୍ଯ୍ୟରତ ବା ପୃଷ୍ଠପୋଷକମାନେ କାର୍ଯ୍ୟରତ ଏଇ ୱେବ୍ ଆଉ ଡିଜିଟାଲ ମିଡ଼ିଆରେ, ସେମାନଙ୍କୁ ବି ଆମର ଅନୁରୋଧ ସରକାରଙ୍କୁ ଯେ ସେମାନଙ୍କୁ ବି ସମାନ ଅଧିକାର ମିଳୁ, ସମାନ ସହଯୋଗ ମିଳୁ। ସେଥିପାଇଁ ଆଜି ଏହି ସଭାରେ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଥିଲା ଏବଂ ନିକଟରେ ଆମେ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଜଣାଇବୁ ଆମର ଦାବିକୁ। ଆଉ ଆଗକୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ଆସୋସିଏସନ ତରଫରୁ, ଯାହାକି ଆସନ୍ତା ଦିନମାନଙ୍କରେ ସାଧାରଣ ଜନତା ଜାଣିପାରିବେ।
ଆଜି ଗୋଟେ ଖୁସିର ଦିନ ଥିଲା। ଆଜି ଆମ କାର୍ଯ୍ୟାଳୟରେ କଟକ, ଭୁବନେଶ୍ୱର ତଥା ଆଖପାଖ ଅଞ୍ଚଳର ବହୁତ ସାମ୍ବାଦିକ ଏବଂ ଆମ ସଂଘର ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏଠି ବହୁତ ଆମର ସଂଘ ବିଷୟରେ ଆଲୋଚନା କରାଗଲା ଏବଂ ତାକୁ କେମିତି ଉନ୍ନତି କରାଯିବ, ତାକୁ ସଭାପତି ଅମୂଲ୍ୟ ଜେନାଙ୍କର ନେତୃତ୍ୱରେ ତାକୁ କେମିତି ଆଗକୁ ବଢ଼ିବ ସେ କଥା ବି ସ୍ଥିର କରାଗଲା। ଏବଂ ଆସନ୍ତା 24 ତାରିଖରେ ଆମେ ଗୋଟେ ବଡ଼ ମିଟିଂ ରଖିଛୁ, ଯେଉଁଟାକି ଆମେ ରାଜ୍ୟ ସମ୍ମିଳନୀ ଆଗକୁ କରିବାର ଅଛି। ସେ ରାଜ୍ୟ ସମ୍ମିଳନୀ ପାଇଁ ଆମେ ପ୍ରସ୍ତୁତି ପର୍ବ କରିବା ପାଇଁ ଆସନ୍ତା 24 ତାରିଖରେ ଆଉ ଗୋଟେ ବଡ଼ ମିଟିଂ ହେବାର ଅଛି, ଆଉ ଗୋଟେ ବଡ଼ ସଭା ଆମର ହେବାର ଅଛି। ଆଉ ଆଜି ଯାହା ଡିସ୍କସନ୍ ହେଲା, ତାର ଯାହା ଯାହା ସବୁ ଏଜେଣ୍ଡା ତିଆରି ହେଇଛି, ତାକୁ ସରକାରକୁ ଜଣାଇ ସମସ୍ତଙ୍କର ସୁବିଧା ସୁଯୋଗ କେମିତି ସୁବିଧାରେ ହେଇପାରିବ, ଓଡିଶା ୱେବ୍ ଆଣ୍ଡ ଡିଜିଟାଲ ସଂଘ କେମିତି ଆଗକୁ ବଢ଼ିପାରିବ, ତାକୁ ପ୍ରଚେଷ୍ଟା କରାଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.